ଯାହାଙ୍କର ଶିକ୍ଷାମନ୍ତ୍ରୀଙ୍କର ରକଫୋର୍ଡ ମାର୍କ ବୋଲି ତାଙ୍କୁ କହୁଛନ୍ତି, ରକଫୋର୍ଡର ବ୍ରାଣ୍ଡ ଆମ୍ବାସେଡ଼ର, ସେଭଳି ଲୋକ ଯଦି ଶିକ୍ଷାର ମନ୍ତ୍ରୀ ହେବେ, ଯିଏ ଯାହାଙ୍କର ନୈତିକତା ନାହିଁ ଆଉ ରହିବାର, ଏକ ଦିନ ମଧ୍ୟ ରହିବାର ନୈତିକତା ନାହିଁ।
ଭାଇ, କ'ଣ କହିବେ, ଏଇ ଯେଉଁ ଝିଅ ସୌମ୍ୟାଶ୍ରୀ ମୃତ୍ୟୁବରଣ କଲା ପରେ ଏ ପୁରା ଓଡ଼ିଶା ସାରା ପୁରା ଷ୍ଟ୍ରାଇକ୍ ଆଜି, କ'ଣ କହିବେ ୟାକୁ ନେଇକି?
ସୌମ୍ୟଶ୍ରୀ ବିଶି ମୃତ୍ୟୁବରଣ ବା ଆତ୍ମହତ୍ୟା କରିନାହିଁ, ବରଂ ସରକାରଙ୍କ ଅବହେଳାରେ ତାକୁ ହତ୍ୟା କରାଯାଇଛି। ସରକାରଙ୍କର ଅବହେଳା, ଲୋକାଲ MP, MLA ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରମାନଙ୍କୁ ଗୋଟେ ଝିଅ ମାସ ମାସ ଆଗରୁ ଜଣାଇବା ସତ୍ତ୍ୱେ କୌଣସି ଆକ୍ସନ୍ ସରକାର ନେଲେ ନାହିଁ। ସରକାରଙ୍କର ଅବହେଳା ଏବଂ ତାଙ୍କର ପ୍ରଚ୍ଛଦ ପଟରେ ରହିକିରି ସେ ଝିଅକୁ ଆଜି ମରଣ ଯନ୍ତାକୁ ପେଲି ଦେଇଛନ୍ତି। ଖାଲି ସୌମ୍ୟଶ୍ରୀ ବିଶି ନୁହଁ, ଏ ବର୍ଷକ ଭିତରେ ଚାରିଆଡ଼େ ନାରୀ ନିର୍ଯାତନା ବଢ଼ି ଚାଲିଛି। ସ୍କୁଲ, କଲେଜ, ହଷ୍ଟେଲ ମାନଙ୍କରେ ଝିଅ ପିଲା ଗର୍ଭବତୀ ହେଉଛନ୍ତି। ବର୍ତ୍ତମାନ ବାପା ମା' ଭୟ କଲେଣି, ପିଲାକୁ ହଷ୍ଟେଲ ଛାଡ଼ିବେ କି ନାହିଁ, ଶିକ୍ଷା କ୍ଷେତ୍ରରେ ଛାଡ଼ିବେ କି ନାହିଁ। ଏ ଯେଉଁ ଅରାଜକତା, ନାରୀ ନିର୍ଯାତନା ବଢ଼ିଛି, ସେ ବିରୋଧରେ କଂଗ୍ରେସ ସଭାପତି, ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବାମ ଦଳମାନଙ୍କର ସହାୟତାରେ ଆଜି ଆନ୍ଦୋଳନ କରାଯାଇଛି। ସକାଳ 6ଟାରୁ ପିପିଲିରେ ଆନ୍ଦୋଳନ କରାଯାଇଛି। ପିପିଲିର ସମସ୍ତ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ଏବଂ ସଂଘମାନେ ତାକୁ ଦୃଢ଼ ସମର୍ଥନ ଦେଇଛନ୍ତି ଆମକୁ ଆଜି କଂଗ୍ରେସକୁ।
ସ୍ଥାନୀୟ ସାଂସଦ ସେତେବେଳେ କହୁଥିଲେ ଯେ ସେ ସମୀରର ଦୋଷ ନାହିଁ, ଏଚ୍ଓଡ଼ିର ଦୋଷ ନାହିଁ। ତାପରେ ପୁଣି କହିଲେ ସାଂସଦ ଯେ ମୋର ସିଏ ଝିଅ, ମୁଁ ମୋ ଝିଅକୁ ହରେଇଛି। ୟାକୁ ଆପଣ ନେଇ କ'ଣ କେମିତି?
ଆପଣମାନେ ଜାଣିଥିବେ, ସାଂସଦଙ୍କର ଯେଉଁ 2 ନମ୍ବର ରୋଲ୍, ଯେଉଁ ଝିଅଟି ମଲା ସିଏ ମଧ୍ୟ ଏବିଭିପିର ଗୋଟେ କର୍ମକର୍ତ୍ତା ଥିଲା ଏବଂ ସେ ଝିଅକୁ ତାଙ୍କ ସରକାରର MP ସହଯୋଗ ଦେଇପାରିଲେ ନାହିଁ। ଜଣେ ଦୁର୍ନୀତିଗ୍ରସ୍ତ ଲେକ୍ଚରରକୁ ସହଯୋଗ ଦେଇ ସେ ଝିଅର ହତ୍ୟା ପାଇଁ ସାଂସଦ ଡାଇରେକ୍ଟ ଦାୟୀ ଏବଂ ସାଂସଦ ଯେଉଁ ଡବଲ ରୋଲ୍ କରୁଛନ୍ତି, ସାଧାରଣ ଲୋକ ଜାଣିସାରିଲେଣି। ଆଗାମୀ ଦିନରେ ତାର ଜବାବ ସେଇ ଅଞ୍ଚଳର ଲୋକ, ସେଇ ଛାତ୍ରଛାତ୍ରୀମାନେ ସାରା ଓଡ଼ିଶାରେ ଦେବେ।
ଯେଉଁ ଏଚ୍ଓଡ଼ି କଥା ଆମେ କହିବା, ସେ ଏଚ୍ଓଡ଼ିଙ୍କ ନାଁରେ ପୂର୍ବରୁ ବହୁତ କେସ୍ ଅଛି। ଭୁବନଠୁ ଆରମ୍ଭ କରିକି ଚମ୍ପୁଆ ପର୍ଯ୍ୟନ୍ତ ସେ ମାଡ଼ ଖାଇ ଏବଂ ତଡ଼ା ଖାଇଥିଲେ। ସେଠି କେମିତି ତାଙ୍କୁ ଆପଏଣ୍ଟମେଣ୍ଟ କରାଗଲା?
ଆପଣ ଦେଖନ୍ତୁ, ଆପଏଣ୍ଟମେଣ୍ଟ କରିବା ତ କଥା ଏକ, ବର୍ତ୍ତମାନ ତାଙ୍କୁ କାଢ଼ିବା ପାଇଁ ଯେଉଁ ଝିଅ ଦରଖାସ୍ତ ଦେଲା ପରେ ବରଂ କାଢ଼ିଲେ ନାହିଁ, ତାକୁ ଯଦି ସେଇ ସମୟରେ ବୋଧେ ଟ୍ରାନ୍ସଫର୍ କରିଦେଇଥାନ୍ତେ, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ସରକାରଙ୍କର ତା ସାଙ୍ଗେ କ'ଣ ସମ୍ପର୍କ ଅଛି ଅପରାଧୀମାନଙ୍କ ସାଙ୍ଗରେ? ଏ ସରକାର ଅପରାଧୀଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ରୂପେ ଜଡ଼ିତ। ଖଣି ବାଲି ମାଫିଆଠୁ ଧରିକି ଚୋର ଡକାୟତଙ୍କ ସାଙ୍ଗରେ ମିଳିମିଶିକି ସରକାର ଚଲାଇଛି। ଏ ସରକାର ଯଦି ଆଗାମୀ ଦିନରେ ଆଉ ଅଧିକ ଦିନ ରହେ, ପ୍ରତ୍ୟେକ ଦିନ ଝିଅ ପିଲା ମରିବେ, ନାରୀ ନିର୍ଯାତନା ବଢ଼ିବ, ହତ୍ୟା ବଢ଼ିବ।
ସମୀର ଏଚ୍ଓଡ଼ି ଯିଏ ସମୀର ଥିଲେ, ସମୀର ସାହୁ, ତାଙ୍କ ସପୋର୍ଟରେ ଶହ ଶହ 500 500 ଛାତ୍ରଛାତ୍ରୀ ସପୋର୍ଟ ଥିଲେ। କାହିଁକି ଏସବୁ ଘଟଣା ଘଟୁଥିଲା କଲେଜରେ?
ଶୁଣନ୍ତୁ, ଏ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ଶିକ୍ଷାମନ୍ତ୍ରୀ, ଯାହାଙ୍କର ଶିକ୍ଷାମନ୍ତ୍ରୀଙ୍କର ରକଫୋର୍ଡ ମାର୍କ ବୋଲି ତାଙ୍କୁ କହୁଛନ୍ତି, ରକଫୋର୍ଡର ବ୍ରାଣ୍ଡ ଆମ୍ବାସେଡ଼ର, ସେଭଳି ଲୋକ ଯଦି ଶିକ୍ଷାର ମନ୍ତ୍ରୀ ହେବେ, ଯିଏ ଯାହାଙ୍କର ନୈତିକତା ନାହିଁ ଆଉ ରହିବାର, ଏକ ଦିନ ମଧ୍ୟ ରହିବାର ନୈତିକତା ନାହିଁ।